ହୋଟେଲ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହୋଟେଲ ମାଲିକ ହୋଟେଲ ଭିତରେ ଶୋଇଥିବା ଅବସ୍ଥାରେ ହାଣିଲେ ଦୁର୍ବୃତ୍ତ। ହାଣିବା ପରେ ତାଙ୍କ ଉପରେ କମ୍ବଳ ଘୋଡ଼ାଇ ଶୁଆଇଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଅଞ୍ଚଳରେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଜୟ ମା ଦୁର୍ଗା ହୋଟେଲ ମାଲିକଙ୍କୁ ଅତି ନିର୍ମମ ଭାବେ ତାଙ୍କ ମୁଣ୍ଡ ଏବଂ କାନକୁ ହାଣିଥିବା ଦେଖିବାକୁ ମିଳିଛି। ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ରାତିରେ ହୋଟେଲ ଭିତରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଗଲାବେଳେ ହୋଟେଲ ବାହାରେ ଥିବା ତାଙ୍କର ଏକ ସ୍କୁଟି ଗାଡ଼ିକୁ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ସକାଳେ ହୋଟେଲ ମାଲିକ ଗଜେନ୍ଦ୍ର ନ ଉଠି କମ୍ବଳ ଘୋଡ଼ି ଶୋଇଥିବାର ଦେଖି ହୋଟେଲ କର୍ମଚାରୀମାନେ ତାଙ୍କୁ ଡାକିଥିଲେ। ଯେତେବେଳେ କର୍ମଚାରୀମାନେ ତାଙ୍କ ଦେହରୁ କମ୍ବଳ ଉଠାଇଲେ, ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ଛାନଭିନ ଆରମ୍ଭ କରିଛି। ତେବେ ହୋଟେଲ ମାଲିକଙ୍କୁ କିଏ ଏବଂ କାହିଁକି ହାଣିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ରୋଷେଇଆ ନୁହେଁ, ମୁଁ ଏମିତି ଦବା ନେବା କରୁଛି ଆଉ ରୋଷେଇଆ ଆସିନି। ଆଉ ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଗୋପାଳ ଝାଡ଼ୁ ଲଗାଉଛି। ଆଉ ମୁଁ କହିଲି, ନନା କାହାନ୍ତି? ଗୋପାଳ କହିଲା, ନନା ଶୋଇଛନ୍ତି, ଜ୍ୱର। ଆଉ ମୁଁ ସେଇଠୁ ଚା ବନେଇନି, ଫ୍ରିଜ୍ରୁ କାଢ଼ିକି କ୍ଷୀର ଚା ବନେଇକି ଆଉ ନନା ପାଖକୁ ଯିବା ବେଳକୁ, ମୁଣ୍ଡରେ ନୂଆ କାଢ଼ିଦେବା ବେଳକୁ ତାଙ୍କର ଏଟା ହଣା ହେଇଛି। ଯଦି ହଣା ହେଇଛି, ଆଉ ମୁଁ ସେ ଟାୟାର ବାଲାକୁ ଡାକିକି, ଛୁଆଟାକୁ ଡାକିକି ଆଣିକି ପଚାରିନି, ମୁଁ ନନାକୁ ଦେଖିବା ଏବେ ଦିଆ କ'ଣ ତାକୁ ହାଣି ଦେଇଛି କିଏ? ଆଉ ସେ ଆମେ ଦୁଇ ଜଣ ଯାଇକି ଦେଖିଲୁ। ଦେଖିକି ତାପରେ ମୁଁ ଗଗନ ସାର୍ଙ୍କୁ ଫୋନ୍ କଲି।
କେତେ ବର୍ଷ ହେଲା ରହିଲେଣି?
ଏଇ 2 ମାସ ହେଇନି।
2 ମାସ। ଘର କୋଉଠି?
ଆମ ଗୌଡ଼ପଡ଼ା।
ଏଠି ରୁହ ନା ଯିବା ଆସିବା?
ନା, ମୁଁ ଯିବା ଆସିବା କରେ। ମୁଁ ସକାଳ 7ଟାରେ ଆସେ, 7ଟା ବେଳକୁ ପଳେଇଯାଏ। କାଲି ବନ୍ଦ ଥିଲା ଢାବା, ସ୍କୁଟିଟା ନାହିଁ।
ବନ୍ଦ ଥିଲା?
ମୁଁ ଆସିକି ଦେଖିନି, ଗୋପାଳକୁ ପଚାରିନି, ଏବେ ଗାଡ଼ି କାହିଁ? କହିଲା ଗାଡ଼ି ନାହିଁ।